ଖଲ୍ଲିକୋଟ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପୁଣି ଆରମ୍ଭ ହେଲା ଅବଢ଼ା ଭୋଗ। ଖଲ୍ଲିକୋଟସ୍ଥିତ ଜଗନ୍ନାଥ ମନ୍ଦିରରେ ଆଜିଠୁ ପୁଣି ଆରମ୍ଭ ହେଲା ଅବଢ଼ା। ଏହି ଅବସରରେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଖଣି ଇସ୍ପାତ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଜେନା, ସାଂସଦ ଅନିତା ଶୁଭଦର୍ଶିନୀ ଆଦି ଯୋଗଦାନ ଦେଇ ଅବଢ଼ା ଭୋଗ ଶୁଭାରମ୍ଭ କରିଥିଲେ। ଖଲ୍ଲିକୋଟରେ ଗତ କିଛି ବର୍ଷ ତଳେ ଉକ୍ତ ମନ୍ଦିରରେ ଅବଢ଼ା ଭୋଜି ଚାଲିଥିବା ବେଳେ କୌଣସି କାରଣରୁ ତାହା ବନ୍ଦ ହୋଇଥିଲା। ଏବେ ଏହା ପୁଣି ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କର ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ଖଣି ଇସ୍ପାତ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଜେନା, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ପରିସରରେ ବୁଲି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ମନ୍ଦିର କାରୁକାର୍ଯ୍ୟ ବୁଲି ଦେଖିଥିଲେ। ପରେ ସମସ୍ତେ ଅବଢ଼ା ଖାଇଥିଲେ। ମନ୍ଦିରର ଉନ୍ନତିକରଣ ଲାଗି ସରକାର ଏନେଇ ଆଲୋଚନା କରିବା ପରେ ପଦକ୍ଷେପ ନେବେ ବୋଲି କହିଥିଲେ। ମନ୍ତ୍ରୀଙ୍କର ଏହି ପରିଦର୍ଶନ ବେଳେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଖଲ୍ଲିକୋଟ ତହସିଲଦାର ଆର୍ଯ୍ୟକୁମାର ସର୍ବଦମନଙ୍କ ସମେତ ବହୁ ଦଳୀୟ ନେତା, କର୍ମୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆସ। ଏଇ ସିଆଡ଼େ ଯା। ଆସ।